ପ୍ରଥମେ ମୁଁ ଗୋଟିଏ କଥା କହିବି ଯେ ଉତ୍ତମ ଭାଇ କେବେ ମରି ନାହାନ୍ତି। ସେ ସଦାସର୍ବଦା କାଳଜୟୀ ହେଇକି ଅଛନ୍ତି, ଚିର ସବୁଜ ସିଏ। ତାଙ୍କର ଅଭିନୟ, ତାଙ୍କର ଅଭିନୟର କରିସ୍ମା, ଯାଦୁ ଦ୍ୱାରା ସେ କେବେ ବି ମାନେ ଲୋକମାନଙ୍କ ହୃଦୟରୁ ଯିବେନି। ମଣିଷ ତା ଶରୀର ତ୍ୟାଗ କରିଥାଏ, କିନ୍ତୁ ତାର କଳା, ତାର ଗାରିମାକୁ କେବେ ସିଏ ଛାଡ଼ି ନଥାଏ। ତେଣୁକରି ସିଏ ଯାହା ଆଜି ଓଡ଼ିଆ ଦର୍ଶକମାନଙ୍କ ପାଇଁ କରିଯାଇଛନ୍ତି, କାରଣ ପିଲାଟି ବେଳୁ ଆମେ ଦେଖିଛୁ ରାମାୟଣ, ଆମର ସାଲବେଗ, ଅନେକ ସିନେମାରେ ଆମେ ତାଙ୍କୁ ପିଲାବେଳୁ ଦେଖିଯାଇଛୁ। ଯେଉଁ ସିନେମାରେ ଉତ୍ତମ ମହାନ୍ତି ନଥିବେ, ସେ ସିନେମାରେ ମଜା ନଥାଏ। ଯେଉଁ ସିନେମାରେ ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ସବୁ ବଡ଼ ବଡ଼ ଗୁରୁମାନେ ନଥିବେ, ସେତେବେଳେ ଆମେ ପିଲାବେଳେ ଆମେ ଟିଭି ଦେଖୁନା ଯେ ଏମାନେ ନାହାନ୍ତି। ଯାହା ହଉ, ଆମର ଭାଗ୍ୟ, ସେମାନଙ୍କ ସହିତ କିଛି ମୁହୂର୍ତ୍ତ ଆମେ ବିତେଇଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ଶାନ୍ତି କାମନା କରୁଛୁ। ଜୟ ଜଗନ୍ନାଥ।
ଉତ୍ତମ ମହାନ୍ତି ଅମର ରହେ।
ଅମର ରହେ। ହରେ।
ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ଅଛନ୍ତି। ଭାଇ ଚିରକାଳ ଅମର ରହିବେ। ଲୋକ ଆଜି ବି ତାଙ୍କୁ ଝୁରୁଛନ୍ତି। ଦଣ୍ଡାବାଳିକା ଗଲେ ଉତ୍ତମ ମହାନ୍ତି ବୁଝେ କ'ଣ କହିବେ ଭାଇ?
ମୁଁ ଏତିକି ଖାଲି କହିବି କି ଉତ୍ତମ ସାର୍ ହେଉଛନ୍ତି ଗୋଲ୍ଡେନ୍ ବୟ, ଆଉ ମୁଁ କହିବି ଗୋଲ୍ଡେନ୍ ଏରା ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ଆଉ ସୁପର ହିରୋ କହିପାରିବେ ସେ। ଆଉ ସେ ତାଙ୍କର ଲେଜେଣ୍ଡ ଛାଡ଼ି ଦେଇଛନ୍ତି ଆଉ ଆଗାମୀ ଦିନର ଯୁବପିଢ଼ିକୁ ଇନ୍ସପାୟାର କରିବା ପାଇଁ, ଆକ୍ଟିଂ ପାଇଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ମିନ୍ସ ଲାଇକ୍ ଇନ୍ୟୁମରେବଲ୍, ମାନେ ବହୁତ ବେଶୀ। ତ ମୁଁ ଏତିକି ଖାଲି କହିବି କି ଉତ୍ତମ ସାର୍ ହେଉଛନ୍ତି one of the most amazing human being, ବହୁତ ସୁନ୍ଦର ମଣିଷ ଜଣେ। ପ୍ଲସ୍ ତା ସହିତ ଏତେ ସୁନ୍ଦର ମଣିଷ ସହିତ ଗୋଟେ ଭଲ ଆର୍ଟିଷ୍ଟ, ଆଉ ତାଙ୍କର ଆଇକୋନୋଗ୍ରାଫିରେ ବହୁତ କିଛି ଅଛି। ମୁଁ ଏତିକି ଖାଲି କହିବି। ନିହାତି, ନିହାତି, ନିହାତି। ସେ ଭଳିଆ ଫ୍ୟାମିଲି ଭଳିଆ ଲଭ୍ ଲାଇକ୍ କେହି ବି ଦେଇପାରିବେନି। ତ ସେଇଟା ହେଉଛି ଉତ୍ତମ ସାର୍ଙ୍କର ବହୁତ ସୁନ୍ଦର କ୍ୱାଲିଟି, କାରଣ ମୁଁ ତାଙ୍କ ସହିତ ଯେବେ କାମ କରିଥିଲି, ମୁଁ ତାଙ୍କରୁ ବହୁତ ଫାଦରଲି ଆଫେକ୍ସନ୍ ପାଇଥିଲି। ତାପରେ ତା ସହିତ ମୁଁ ପାଇଥିଲି ବହୁତ ବେଶୀ ଭଲ ପାଇବା ପାଇଛି ଆଉ ବହୁତ କିଛି ଶିଖିବାକୁ ବି ମିଳେ। ସେ ସୁନ୍ଦର ଗୋଟେ ସିନ୍କୁ ଯଦି ଗୋଟେ ସିନ୍ ଯଦି 10 ଥିବ, ତାକୁ ଆକ୍ଟିଂରେ ସେ କେମିତି 20 କରିପାରିବେ, ସେଇଟା ଉତ୍ତମ ସାର୍ଙ୍କଠୁ ଶିଖିବା କଥା। ଆଉ ସେଇଟା ମୁଁ ଯେତେବେଳେ କ୍ରେଜି ଫୋର୍ ସିନେମା କରୁଥିଲି, ସେ ଯେଉଁ ଏତେ ସୁନ୍ଦର ହିସାବରେ ଯେଉଁ ତାଙ୍କର ଲାଇକ୍ ଯେଉଁ ଫିଲ୍ମସକୁ ପୋର୍ଟ୍ରେ କରନ୍ତି, ତା ଆକ୍ଟିଂ କରନ୍ତି, ତାଙ୍କ ସହିତ ଆକ୍ଟିଂ କରିକି ହିଁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ତ ତାଙ୍କ ସହିତ ମୁଁ ଆଜ୍ ଆନ୍ ଆକ୍ଟ୍ରେସ୍ କାମ କରିବା ପାଇଁ ସୁଯୋଗ ପାଇଛି। ମୁଁ ନିଜକୁ ନିଜେ ବହୁତ ଲକି ଫିଲ୍ କରେ, କାରଣ ସେଇଭଳିଆ ଲେଜେଣ୍ଡ ଆକ୍ଟର ସହିତ ଆକ୍ଟିଂ କଲେ ବହୁତ କିଛି ଜିନିଷ ଶିଖିବାକୁ ମିଳେ ଆଉ ମୋତେ ବି ସେ ଶିଖେଇଛନ୍ତି ମଧ୍ୟ। ଆଉ ଉତ୍ତମ ସାର୍ ସେଇଥିପାଇଁ ସବୁଦିନ ପାଇଁ ଅମର ରହିବେ। ଧନ୍ୟବାଦ।